ଆଜ୍ଞା, ନବୀନ ବାବୁଙ୍କ ଲୋକପ୍ରିୟତାର ଦୁଇ ବିରୋଧୀ ମାନେ କଂଗ୍ରେସ ଆଉ ବିଜେପି ପୁରାପୁରି ମୁର୍ଝି ଗଲେଣି। ବାବୁ ନବୀନ ଏମିତି କ'ଣ କରୁଛନ୍ତି ଯେ ଲୋକପ୍ରିୟତାରେ ବିଜେଡି ଓଡ଼ିଶାରେ ନମ୍ବର 1 ହେଇକି ରହିଛି? ହଁ ଆଜ୍ଞା, ଏକଥା ଆମେ କହୁନୁ, ମୋଦିଜୀ ଏବଂ ରାହୁଲ ଭାଇ ବସି ଆଲୋଚନା କରୁଛନ୍ତି। ଆଉ କ'ଣ ସବୁ କଥା ହେଉଛନ୍ତି ନବୀନ ବାବୁଙ୍କ ବିଷୟରେ, ଚାଲନ୍ତୁ ଟିକେ ନଜର ପକେଇଦେବା।
ମୁଁ ଅନେକ ବର୍ଷ ମୋ ଦଳ ଏଇ ଓଡ଼ିଶାରେ ଶାସନ କରୁଥିଲା, କିନ୍ତୁ ନବୀନ ବାବୁ କୋଉଠୁ ଆସିଲେ, କୋଉଠୁ ପାଠ ପଢ଼ିକି ସେ ଆସିଲେ, କ'ଣ କଲେ?
ମୋତେ ଜଣା
କଥା କମ୍ କିନ୍ତୁ କାମ ଅଧିକା, ଯାହାଦ୍ୱାରା ସେ ଶଙ୍ଖକୁ ଧରିବା ପାଇଁ ମୋ ହାତ ମାନେ ବିଣ୍ଡି ପଡ଼ିଗଲାଣି। ଆଉ ତମେ ତ ଫୁଲ, ଶଙ୍ଖ ପାଖକୁ ଯାଅ ନା, ତମ ଡଙ୍କ ମୋଡ଼ି ହେଇଯିବ। ତମେ ଅପେକ୍ଷା କର, ଅପେକ୍ଷା କର।
ଓଡ଼ିଶାରେ ଶୁଣ ପପୁ, ଓଡ଼ିଶାରେ ସବୁବେଳେ 2 ନମ୍ବର ସ୍ଥିତିରେ
ସେଇ ଓଡ଼ିଶାରେ ଯିଏ ବି ଶାସନ କରୁଛି ତାଙ୍କ ନାମ ବି ପପୁ, ତାଙ୍କ ନାମ ବି ପପୁ, ମୋ ନାଁ ବି ପପୁ। ବର୍ତ୍ତମାନ ସେ ଓଡ଼ିଶାରେ ରହିବେ ଆଉ ମୁଁ ସାରା ଭାରତରେ।
ପପୁ ପପୁ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟୁସନ କରିହବ, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ନୁହଁ। ପାରିବୁନୁ, ତା ପାଖକୁ ତୁ ଯାଇପାରିବୁନୁ।
କାରଣ ଦେଖ, ସେ କେତେ ଚାଲାକ ଲୋକ।
ହଁ,
ତମେ ସବୁ ଦେଶ ବୁଲି ବୁଲି ମୋଦି ବୋଲି ପରିଚୟ ଦେଲ, କିନ୍ତୁ ସେ ଏମିତି ହକି ଖେଳ କଲେ, ମାନେ ସବୁ ଦେଶ ତାଙ୍କୁ ଚିହ୍ନିଲା, ତାଙ୍କ ପାଖକୁ ଦେଶ ଆସିଲା। ତାହେଲେ ସିଏ ଚାଲାକ ନା ତମେ ଚାଲାକ?
ଓଡ଼ିଶାର मुख्यमंत्री को मैं नमन करता हूं। एक ऐसा मुख्यमंत्री है जो कभी बात नहीं बोलता है, मगर साल पर साल ओडिशा को शासन करता है।
ଆଜ୍ଞା, ମୋଦିଜୀ କହୁଛନ୍ତି ପୁରୀରୁ ନିର୍ବାଚନ ଲଢ଼ିବେ। ହଁ ଆଜ୍ଞା, ଲଢ଼ିକି କୁଆଡ଼େ ଓଡ଼ିଶାବାସୀଙ୍କ ମନ କିଣିବେ। ଏକଥା ଶୁଣି ଆମ ରାହୁଲ ଭାଇଙ୍କ ମନ ପୁରା ଆମ୍ବିଳା ହେଇଗଲାଣି। ତେବେ ରାହୁଲ ଭାଇ ମୋଦିନାଙ୍କୁ ନିର୍ବାଚନରେ ପାନେ ଦେବା ପାଇଁ ସ୍ଥିର କରିଛନ୍ତି, ଆଉ କାହା ସହିତ ମେଣ୍ଟ କରିବା କଥା କହୁଛନ୍ତି, ଆପଣ ଏ ଭିଜୁଆଲ ଦେଖିଲେ ବୁଝିପାରିବେ।
ମୁଁ କିନ୍ତୁ ଶୁଣୁଛି ତମେ ଓଡ଼ିଶାର ପୁରୀରୁ କୁଆଡ଼େ ଷ୍ଟାଣ୍ଡ କରୁଛ।
जगन्नाथ का धाम है पुरी, जगन्नाथ का नाम है उड़ीसा। हम पुरी में खड़ा होकर सारा उड़ीसा वासी को अख्तियार कर लेंगे और बता देंगे ये फूल क्या है, ये बीजेपी क्या है, हमारा शासन क्या है। पप्पू
ଅମାନତ ହାରିବ ପୁରୀରେ, ଅମାନତ ହାରିବ।
ଜଣା ପଡୁଛି
ବର୍ତ୍ତମାନ ଦେଖ, ଆଞ୍ଚଳିକ ଦଳ ସବୁ ସୁଦୃଢ଼ ହେବାକୁ ଲାଗିଲେଣି, ତେଣୁ ପୁରୀରେ ତମକୁ ପୁରେଇ ଦେବେନି। ଓଡ଼ିଶା ଯେଉଁଭଳି ସେ ହେଲା ଶଙ୍ଖ କ୍ଷେତ୍ର, ତେଣୁ ଶଙ୍ଖର ବିଜୟ ହେବ। ଶଙ୍ଖ ହେଉଛି ନବୀନ ବାବୁ। ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କ ସାଙ୍ଗରେ ମିଶିକି ତମକୁ ପରାଜିତ କରିବୁ, ତମକୁ ହରେଇବୁ।
ଭଗବାନ ସୁଦର୍ଶନ।
କିନ୍ତୁ ତମେ ମଝିରେ ଚାଲ କରିଥିଲ ଯେ ତାଙ୍କ ସାଙ୍ଗରେ ରହିକି ଆମର ଅମାନତ ହରେଇଲ, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେଇ ସମୟ ଉତ୍କଳ ମାଟିରେ ତମର ସ୍ଥାନ ଆଉ ରହିବ ନାହିଁ। ଆମେ ବରଂ ଦ୍ୱିତୀୟ ସ୍ଥାନରେ ରହିବୁ, କିନ୍ତୁ ତମକୁ ଆମେ ମୂଳପୋଛ କରିବୁ ଉତ୍କଳରୁ। ମୁଁ ମାନେ ଆମେ ଦି ପପୁ ମିଶିଯିବୁ, ପପୁ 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 ସ୍କୋୟାର ହେଇଗଲେ ତମର ପୁରା ଇଜିକାଲ ଟୁ ଜିରୋ ହେଇକି ବାହାରିବ, ତମର ଫଳାଫଳ କିଛି ରହିବନି। ଅପେକ୍ଷା କର ଫେକୁ ଭାଇ, ଓ ଫେକୁ ଭାଇ।